ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରମ୍ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ, ଆପଣ ଯେଉଁ ଦୀକ୍ଷା ପରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂର ମଡୁଲ୍ 9, ମଡୁଲ୍ 9ର ଯେଉଁ ଚାରୋଟି ସେଲ୍ଫ ଆସେସମେଣ୍ଟ ଅଛି, ଚାରି ସେଟ୍, ତ ସେଇ ଚାରି ସେଟ୍ର ପ୍ରଶ୍ନର ସଠିକ୍ ଉତ୍ତର କୁ ମୁଁ ଆପଣଙ୍କୁ କହିବି। ତ ସେ ଚାରୋଟି ସେଟ୍କୁ ଆପଣମାନେ ଭଲ ଭାବରେ ଦେଖିବେ, ପଢ଼ିବେ, ଜାଣିବେ ଏବଂ ମୁଁ ମଧ୍ୟ ତା'ର ସଠିକ୍ ଉତ୍ତର ଆପଣମାନଙ୍କୁ ଏଇ ସେଟ୍ ମାଧ୍ୟମରେ ଜଣାଇବି, ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଇଏ ହେଉଛି ମଡୁଲ୍ 9, ଯେଉଁଟାକି ହେଉଛି ଗଣିତ ଶିକ୍ଷା ଆପଣମାନେ ଯେଟା ନେଉଛନ୍ତି ନିଷ୍ଠା ଟ୍ରେନିଂରେ। ତ ଏଇ ମଡୁଲ୍ 9ରେ ଆପଣମାନଙ୍କ ପାଇଁ କେବଳ ଗଣିତରେ ଯାହା ଗଣିତ ଶିକ୍ଷାଦାନ ବିଷୟରେ ଅଛି କ୍ୱେଶ୍ଚନ୍। ତ ଏଇଟା ହେଉଛି ଆପଣମାନଙ୍କର ଇଏ ବର୍ତ୍ତମାନ ପେଜ୍ ଯେଉଁ ଓପନ୍ ହେଇକି ଅଛି, ଏଇଟା ଆପଣମାନଙ୍କର ହେଉଛି ସେଟ୍ 1, ମଡୁଲ୍ 9, ମଡୁଲ୍ 9 ଏବଂ ସେଟ୍ ହେଉଛି 1। ତ ଏଇଟା ହେଉଛି ସେଟ୍ 1। ତ ସେଟ୍ ହେଉଛି ଏଇଟା 1 ସେଟ୍। ତ ଚାଲନ୍ତୁ, ଏହାର ପ୍ରଥମ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ପ୍ରଥମ ପ୍ରଶ୍ନ, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ଅଂଶଗ୍ରହଣ କରିବା, ଯୋଗଦାନ କରିବା, ଛାତ୍ରଛାତ୍ରୀମାନଙ୍କୁ କେବଳ ସମସ୍ୟା ବିଷୟରେ କହିବ, ଅନୁମାନ ରଖିବା ଓ ସେମାନଙ୍କୁ ଯାଞ୍ଚ କରିବା। ଏହାର ଆନ୍ସର୍ ହେଉଛି ସି ହେଉଛି ତାର ଠିକ୍ ଆନ୍ସର୍। ତେଣୁ 1 ନମ୍ବର ପ୍ରଶ୍ନ, ଇଏ ହେଉଛି ସେଟ୍ 1। ସେଟ୍ 1ର 1 ନମ୍ବର ପ୍ରଶ୍ନ ହେଉଛି, ତାର ଉତ୍ତର ହେବ ସି। ତାପରେ ନେକ୍ସଟ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଏଠି ଦିଆହେଇଛି ଯେ ଏକ୍ସ ପ୍ଲସ୍ 2 ହେଉଛି ଡେସ୍। ଏକ୍ସ ପ୍ଲସ୍ 2 ହେଉଛି ଡେସ୍। ଏଠି ଉପରେ ଲେଖା ହେଇଛି 2 ଏକ୍ସ, ଏକ୍ସ 2, ଦୁଇଟି ସଂକେତକୁ ଦର୍ଶାଉଛି, ଗୋଟିଏ ଜଣା ଗୋଟିଏ ଅଜଣାକୁ ସଂଖ୍ୟା ମଧ୍ୟରେ ସମ୍ପର୍କ। ଏଟା ଆପଣମାନେ ଜାଣିଛନ୍ତି। ଏଟା ତାର ଆନ୍ସର୍ ହେବ ଗୋଟିଏ ଜଣା ଆଉ ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ, କାରଣ ଏକ୍ସର ଭ୍ୟାଲୁ କିଛି ଆମେ ଜାଣିନେ ଏବଂ 2ର ଭ୍ୟାଲୁ ଜାଣିଛେ। ତେଣୁ ଗୋଟିଏ ଜଣା ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ। ତେଣୁ ତାର ଆନ୍ସର୍ ହେବ ଡି। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଶିକ୍ଷା କରିବାରେ ଖେଳ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କ ଶକ୍ତି ଓ ସମୟ ନଷ୍ଟ ହୁଏ, ଗଣିତ ପ୍ରତି ମନୋଭାବର ଉନ୍ନତ ହୁଏ, ଗାଣିତିକ ଭାବନା ଶକ୍ତି ବଢ଼ାଇବା ପାଇଁ ପ୍ରେରଣା ଦିଏ, ପିଲାମାନଙ୍କ ସମସ୍ୟା ସମାଧାନ ବିକାଶ ପାଇଁ ସହାୟକ ହୁଏ। ପ୍ରକୃତରେ ୟାର ଯେଉଁ ଆନ୍ସର୍ଟି ହେଉଛି ଠିକ୍ ନୁହେଁ ହେଉଛି ପିଲାମାନଙ୍କ ଶକ୍ତି ଆଉ ସମୟ ନଷ୍ଟ ହୁଏ, ଏଇଟା ହେଉଛି ତା ଆନ୍ସର୍ଟା ହେବ, କାରଣ ସେ କହୁଛି ନିମ୍ନଲିଖିତ ମଧ୍ୟ କେଉଁଟି ଠିକ୍ ନୁହେଁ, ତେଣୁ ଏଇଟା ଠିକ୍ ନୁହେଁ। ତାପରେ ନେକ୍ସଟ ଆଗେଇବା 4 ନମ୍ବର। 4 ନମ୍ବର ପ୍ରଶ୍ନ ହେଲା, ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର କରନ୍ତୁ। ଏଇ ଯେଉଁ ପ୍ରଶ୍ନ ଦିଆହେଇଛି ଆପଣମାନଙ୍କର, ଏଇ ଯେଉଁ ଚାରୋଟି ପ୍ରଶ୍ନ ଦିଆହେଇଛି, ତ ଏ ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର କରିକି ଆପଣ କୁହନ୍ତୁ ଯେ ଏଇଗୁଡ଼ାକ ସବୁ ଆସିଲା। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ପଢ଼ିବେ, ପଢ଼ିକି ଆକୁ ବିଚାର କରିବେ, ତ ଇଏ କେଉଁ ଧାରଣାକୁ ଦର୍ଶାଉଛି? ଅତି ସିମ୍ପଲ୍ କଥା, ଏଟା ହେଉଛି ଅଖଣ୍ଡ ସଂଖ୍ୟା ବା ଆପଣଙ୍କର ଉତ୍ତର ହେବ ବି। ତେଣୁ ଇଏ 4 ନମ୍ବର ଉତ୍ତର ହେବ ବି, ଅଖଣ୍ଡ ସଂଖ୍ୟା। ନେକ୍ସଟ ଆଗେଇବା 5 ନମ୍ବର। 5 ନମ୍ବର ସେ କହିଲା, ଏଇ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଗଣିତ ଅଧ୍ୟୟନ କରୁଥିବା ବେଳେ ପିଲାମାନେ ଶିଖନ୍ତି, କ'ଣ ଶିଖନ୍ତି ନା ସୂତ୍ର ନିର୍ଣ୍ଣୟ କରିବା। ତେଣୁ 5 ନମ୍ବର ଆନ୍ସର୍ ହେବ ବି, ଏଇଟା ହେବ ତାର ଠିକ୍ ଆନ୍ସର୍। ତାପରେ ନେକ୍ସଟ ଆଗେଇବା 6 ନମ୍ବର। 6 ନମ୍ବରରେ ସେ କହୁଛି, ଏକ ଗଣିତ ଶ୍ରେଣୀ ଗୃହରେ ପିଲାମାନେ କ'ଣ କରନ୍ତି? ଧୀର ସ୍ଥିରରେ ରହି ଶିକ୍ଷଣ ହେଉଥିବା ସମସ୍ୟାର ସମାଧାନ ଲେଖୁଥିବେ, ଶିକ୍ଷକଙ୍କୁ କୌଣସି ପରାମର୍ଶ ଦେଉନଥିବେ, ଅଭ୍ୟାସ ପ୍ରଶ୍ନ ବ୍ୟତୀତ ଅଧ୍ୟୟନରୁ ଅନ୍ୟ କିଛି ପଢ଼ୁଥିବେ, ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନା ଆଲୋଚନା କରୁଥିବେ। ପ୍ରକୃତରେ 6 ନମ୍ବର ଆନ୍ସର୍ ହେବ ଡି, ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନା ଆଲୋଚନା କରୁଥିବେ। ନେକ୍ସଟ ହେଲା 7 ନମ୍ବର। 7 ନମ୍ବର ହେଲା, ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କଲାବେଳେ ଜଣେ ଛାତ୍ର ଆଶା କରେ କ'ଣ? ତାର ଆନ୍ସର୍ ହେବ ଏ, ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା। ନେକ୍ସଟ ଆସିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଲା, ଗଣିତରେ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା ଛାତ୍ରମାନେ ଶୀଘ୍ର ହିସାବ କରନ୍ତି, ଛାତ୍ରମାନେ ଆନନ୍ଦରେ ଗଣିତ ଧାରଣା ଅନୁସନ୍ଧାନ କରନ୍ତି। 8 ନମ୍ବର ଆନ୍ସର୍ ହେବ ବି, ବି ହେବ ତାର ଠିକ୍ ଆନ୍ସର୍। ତାପରେ 9 ନମ୍ବର ଆସିଲା, ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣ କାହାର ଗୁରୁତ୍ୱ ଦେବା ଉଚିତ? ପିଲାମାନେ କେତେ ଗଣିତ ମନେ ରଖିପାରିବେ, ପିଲାମାନେ କିପରି ଶିଖନ୍ତି, ଏଇ ଉପରେ ଆମେ ଗୁରୁତ୍ୱ ଦେବା ଉଚିତ। ତେଣୁ 9 ନମ୍ବର ଆନ୍ସର୍ ହେବ ବି। ତାପରେ ଆସିଲା 10 ନମ୍ବର ଆନ୍ସର୍ ଯେ କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ତ ଏଇଟା ହେଉଛି ଆପଣଙ୍କର ତର୍କ ସଙ୍ଗତ ଯୁକ୍ତି, ଭୌତିକ ଶକ୍ତି, ଶାରୀରିକ ଶକ୍ତି। ତ ଶାରୀରିକ ଶକ୍ତିରେ ଆନ୍ସର୍ ହେଉଛି ସି ହେବ। ତ ଶାରୀରିକ ଶକ୍ତିରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ। ତ ଆମେ ବର୍ତ୍ତମାନ 10ରୁ 10ଟା କ୍ୱେଶ୍ଚନ୍ ଉତ୍ତର ଦେଇଦେଇଛେ। ବର୍ତ୍ତମାନ ଆମେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଦେଖନ୍ତୁ ସେ କ'ଣ କହୁଛି ନା 10ରୁ 10 ଉତ୍ତର ହେଉଛି ଆପଣଙ୍କର ଠିକ୍। ଇଏ କହୁଛି 10ରୁ 10 ଉତ୍ତର ହେଉଛି ଠିକ୍। ତ ଏହିପରି ଭାବେ ଯଦି ଉତ୍ତର ଦେବେ, ଆପଣ 10ଟାରୁ 10ଟା ପାଇବେ। ତ ତାପରେ ଚାଲନ୍ତୁ ଆମେ ସେଟ୍ 2କୁ ଯିବା। ମଡୁଲ୍ 2 ବା ସେଟ୍ 2କୁ ଆମେ ଯିବା। ତ ବର୍ତ୍ତମାନ ଏଟା ହେଉଛି ଆମର ସେଇ ହେଉଛି ଆପଣମାନଙ୍କର ଏଟା ହେଉଛି ସେଟ୍ 2। ତ ସେଟ୍ 2ର ଏଟା ଆମେ ପ୍ରଶ୍ନ ଗୁଡ଼ାକ ସେଇ 10ଟି ପ୍ରଶ୍ନ ଅଛି। ତ 10ଟି ପ୍ରଶ୍ନରୁ ଆମେ ଏଟା ହେଉଛି ପ୍ରଥମ ପ୍ରଶ୍ନ। ତ ଇଏ ପ୍ରଶ୍ନ ନମ୍ବର ହେଉଛି 1। ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା କ'ଣ କହିଛି। ଏ ସେଟ୍ ହେଉଛି 2। ତ ଚାଲନ୍ତୁ ସେଟ୍ 2ର ପ୍ରଥମ ପ୍ରଶ୍ନକୁ ପଢ଼ିବା। ଗଣିତରେ ବ୍ୟବହାର ବେଳେ କେଉଁଟି ବ୍ୟାପକ ଭାବରେ ମୂଲ୍ୟାଙ୍କନ କରାଯାଏ ନାହିଁ? ତାର ଅପସନ୍ ହେବ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାର ଡି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଆଗେଇବା 2 ନମ୍ବର। 2 ନମ୍ବର ହେଉଛି ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବ ବୋଲି ଆଶା କରାଯାଏ? ବର୍ତ୍ତମାନ ପରିସ୍ଥିତିରେ ସହଯୋଗୀ ହେବ ବୋଲି ଆଶା କରାଯାଏ। ତେଣୁ ତା ଆନ୍ସର୍ ହେବ ସି। ତାପରେ ନେକ୍ସଟ ଆଗେଇବା। ସପ୍ତମ ହେଲା ଛାତ୍ରମାନଙ୍କର ନିମ୍ନଲିଖିତ ତର୍କ ଅଛି ଯେ କେଉଁ ଯୁକ୍ତି ସବୁଠାରୁ ଉପଯୁକ୍ତ? ଏଟା ହେଉଛି 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। କହିଲା ତୁମେ ଦୁହେଁ ଭୁଲ। ଏଇଟା ହେବ ସି ହେବ ନା, ସରି, ଡି ହେବ ତାର। 3 ନମ୍ବର ପ୍ରଶ୍ନର ଡି ହେବ ତାର ଠିକ୍ ଆନ୍ସର୍। ତେଣୁ ଡି ହେବ 3 ନମ୍ବର ପ୍ରଶ୍ନର ଅପସନ୍। ତାପରେ ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ ଯେ ସର୍ବସମତାର ଲକ୍ଷଣ ବା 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 କ ବା ଇତ୍ୟାଦି ଉପଲବ୍ଧି କରିବା ପାଇଁ ନିମ୍ନଲିଖିତ କେଉଁ କାମଟି ଉପଯୁକ୍ତ? ଏଇଟା ହେଉଛି ଏ। ଏଇଟା ହେବ ତାର ଠିକ୍ ଆନ୍ସର୍। ତାପରେ ଆମେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା ଏକ ଗଣିତ ଶ୍ରେଣୀଗୃହରେ ସମସ୍ୟା ସମାଧାନ କରିବା ବେଳେ ପିଲାମାନେ କାହାକୁ ପ୍ରଶଂସା କରିବାକୁ ଆବଶ୍ୟକ କରନ୍ତି? ବିକଳ୍ପ ପଦ୍ଧତି ଓ ବିଭିନ୍ନ କୌଶଳ ବ୍ୟବହାର କରି ସମସ୍ୟା ସମାଧାନ ହୋଇପାରିବ। 5 ନମ୍ବର ବି ହେବ ତାର ଠିକ୍ ଆନ୍ସର୍। 6 ନମ୍ବର ହେବ ଗଣିତ ଏକ ବିଷୟ ଭାବରେ କିପରି ହେବା ଉଚିତ? 6 ନମ୍ବର ହେବ ତାର ହେବ ଡି, ଅନ୍ୱେଷଣ ଆଉ ସୃଷ୍ଟି କରିବା ଏ ବିଷୟରେ ହେବା ଦରକାର। 7 ନମ୍ବର ହେଲା ବିଭିନ୍ନ ବସ୍ତୁକୁ ବିଭିନ୍ନ ପାଖରୁ ଦେଖିଲେ କିପରି ଦେଖାଯାଏ ଜାଣିବା ପାଇଁ ପିଲାମାନେ ଉତ୍ସାହ ହେବେ। ଏହା ସେମାନଙ୍କର ଧାରଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ତ 7 ନମ୍ବର ଉତ୍ତର ହେବ ସ୍ଥାନ ସମ୍ବନ୍ଧୀୟ ଧାରଣା। କି ଧାରଣା ନା ସ୍ଥାନ ସମ୍ବନ୍ଧୀୟ ଧାରଣା। ତେଣୁ 7 ନମ୍ବର ଉତ୍ତର ହେବ ବି। ତାପରେ 8 ନମ୍ବର ଉତ୍ତର ହେବ ଯେ ଏଇଟା ଦେଇଛି x plus ୱାଇର whole square is equal to x square plus 2 x y plus y square ଉପସ୍ଥାପନା କରିବା ବେଳେ ସେ କହୁଛି କେଉଁଟି ଛାତ୍ରଛାତ୍ରୀମାନଙ୍କ ସେମାନଙ୍କ ପୂର୍ବାଗମନ ବ୍ୟବହାର କରିବାକୁ ଉତ୍ସାହିତ କରେ ନାହିଁ? ଏ କେବଳ କଳାପଟରେ ଲେଖିବାକୁ କହିବା, ଏଇଟା ବ୍ୟବହାର କରେ ନାହିଁ। ଏଇଟା ହେଉଛି 8 ନମ୍ବର ଏ ହେବ ତାର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବରର କ୍ୱେଶ୍ଚନ୍ ଅଛି, ସଂଖ୍ୟା ଗୁଡ଼ିକୁ ମନେ ପକାଇବା ଅପେକ୍ଷା ପରିଚିତ ପ୍ରସଙ୍ଗରେ ଏକ ପରିସ୍ଥିତି ଉପରେ ଆଲୋଚନା କରାଯାଏ। ଗଣିତ ଶିକ୍ଷକ ଭାବରେ କ୍ରିକେଟ ଶତକ 100 ଧାରଣା ପିଲାମାନଙ୍କୁ କହିବା, ପଢ଼ିବା, ଲେଖିବା କାର୍ଯ୍ୟ ବ୍ୟବହାର କରାଯାଏ। ତେଣୁ ଏଠି 9 ନମ୍ବର ହେଉଛି ଆନ୍ସର୍ ହେବ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଏହାର ରାଇଟ୍ ଆନ୍ସର୍। ଆପଣ ଦେଖିବେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, 9 ନମ୍ବର ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ଆସିଲା 10 ନମ୍ବର। 10 ନମ୍ବର କ୍ୱେଶ୍ଚନ୍ ଦେଲା, ଏକ ଶ୍ରେଣୀରେ ପିଲାମାନେ ସେମାନଙ୍କର ନିଜର ପ୍ରତିନିଧି ଅନୁଭୂତି ବିଷୟରେ କହିବାକୁ ପସନ୍ଦ କରନ୍ତି, ପ୍ରତି ଦିନର ଅନୁଭୂତି ବିଷୟରେ କହିବାକୁ ପସନ୍ଦ କରନ୍ତି। ସେମାନଙ୍କର ବିକାଶ ପାଇଁ ଗଣିତ କିପରି ଶ୍ରେଣୀରେ ବ୍ୟବହୃତ ହୋଇପାରେ? ତ ୟାର ଉତ୍ତର ହେବ ଗାଣିତିକ ଭାଷା, ଯେଉଁଟାକି ସେମାନଙ୍କର ବିକାଶ ପାଇଁ ଶ୍ରେଣୀରେ ବ୍ୟବହାର କରାଯାଏ। ତେଣୁ ଏଇଟା ହେବ ତାର ଠିକ୍ ଆନ୍ସର୍। ତେଣୁ 10 ନମ୍ବର ଆନ୍ସର୍ ହେଲା, ସରି, 10, ହଁ, 10 ନମ୍ବର ଆନ୍ସର୍ ହେବ ବି। ଠିକ୍ ଅଛି। ତ ଏଇଟା ଆମେ ସେଟ୍ 1, ସେଟ୍ 2ର ମଡୁଲ୍ 9 ସେଟ୍ 2ର ସବୁ ଉତ୍ତର ଦେଇଦେଲେ। ବର୍ତ୍ତମାନ ଯିବା 10ରୁ 10 ସବମିଟ୍ କରିଦେବା। ସବମିଟ୍ କଲାବେଳେ ଆମେ ଦେଖିଲେ 10/10। ଆପଣ ନିଜେ ଦେଖନ୍ତୁ, ଏଇଟା ହେଉଛି ସେଟ୍ 2। ସେଟ୍ 2ର ଆପଣଙ୍କର କ୍ୱେଶ୍ଚନ୍ ଆସିଗଲା, 10/10 ଆମେ ପାଇଗଲେ। ତ ନେକ୍ସଟ ଆମେ ସେଟ୍ 3କୁ ଯିବା। ବର୍ତ୍ତମାନ ଆମେ ଚାଲିଲେ ସେଟ୍ 3। ଏଇଟା ହେଉଛି ଆପଣଙ୍କର ହେଉଛି ସେଟ୍ 3। ଏଇଟା ହେଉଛି ସେଟ୍ 3 ମଡୁଲ୍ 9ର, ମଡୁଲ୍ ହେଉଛି 9ର, ସେଟ୍ ହେଉଛି 3। ତ ଏଇ ସେଟ୍ 3କୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଇଏ ହେଉଛି ପ୍ରଥମ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ଉତ୍ତରକୁ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଶ୍ରେଣୀରେ 29 ଜଣ ଛାତ୍ର ଅଛନ୍ତି। ଶିକ୍ଷକ ସେମାନଙ୍କୁ ଡାହାଣରୁ ବାମକୁ ଅବରୋହୀ କ୍ରମରେ ଉଚ୍ଚତା ଅନୁଯାୟୀ ଧାଡ଼ିରେ ଛିଡ଼ା ହେବାକୁ କୁହନ୍ତୁ। ସେ ଧାଡ଼ିର ମଝିରେ ଥିବା ଛାତ୍ରଙ୍କୁ ବାହାରି ଯିବାକୁ କୁହନ୍ତି। ଛାତ୍ରମାନଙ୍କର କେଉଁ ଧାରଣା ଦେବା ପାଇଁ ସେ ଏହି ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି? ପ୍ରକୃତରେ ୟାର ଆନ୍ସର ହେବ ହେଉଛି ବି, ମଧ୍ୟମା। ତାପରେ ଆଗେଇବା। ତେଣୁ 1 ନମ୍ବର ହେଲା ବି। 2 ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗକ୍ଷେତ୍ରର ସଂଜ୍ଞା? ତାର ଏକ ବର୍ଗକ୍ଷେତ୍ର ହେଉଛି ଏକ ଆୟତକ୍ଷେତ୍ର ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏଇଟା ହେଉଛି ତାର ସଂଜ୍ଞା। ତେଣୁ 2 ନମ୍ବର ଆନ୍ସର ହେବ ଏ। ତାପରେ ନେକ୍ସଟ ଆମେ ଆଗେଇବା 3 ନମ୍ବର। 3 ନମ୍ବର ଆନ୍ସର ହେବ, ପିଲାମାନଙ୍କ ମଧ୍ୟରେ ଗଣିତର ଏକ ଉତ୍ତମ ଶିକ୍ଷା ପାଇଁ ମୁଖ୍ୟ ଧ୍ୟାନ କାହା ଉପରେ ରହିବା ଉଚିତ? 3 ନମ୍ବର ଆନ୍ସର ହେବ ଡି, ଛାତ୍ରଙ୍କ ଦକ୍ଷତାର ଏକ ବ୍ୟାପକ ବିକାଶ ସହିତ ଗଣିତର ସମ୍ପର୍କ ସ୍ଥାପନ କରିବା ପାଇଁ। ଏଇଟା ହେବ ତାର ଠିକ୍ ଆନ୍ସର। ତେଣୁ 3 ନମ୍ବର ଆନ୍ସର ହେବ ଡି। 4 ନମ୍ବର ଆନ୍ସର ହେବ କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ଗଣିତ ପାଇଁ ଅଧିକ ଉପଯୁକ୍ତ? ଏହା ଭାବନାକୁ ପରିମାଣ ପ୍ରକାଶ କରିବାରେ, ନିର୍ଭୁଲ ହେବାରେ ଏବଂ ଆମ ଦୈନନ୍ଦିନ ଜୀବନର ସ୍ଥାନିକ ଧାରଣା ବ୍ୟବହାର କରିବାରେ ସାହାଯ୍ୟ କରେ। ତେଣୁ ଏଇଟା 4 ନମ୍ବର ଆନ୍ସର ହେବ ସି। ତାପରେ ନେକ୍ସଟ ଆମେ ଆଗେଇବା 5 ନମ୍ବର। 5 ନମ୍ବରରେ ସେ ଗଲା, ଜଣେ ଛାତ୍ର ଏହି ଉପରେ ଦଶମିକ ଯୋଗର ଏକ ସମସ୍ୟାର ସମାଧାନ କରେ। 16 ପ୍ଲସ୍ 0.5, 0.5 ସମାନ 21। ଶିକ୍ଷକ କହିବା ଉଚିତ।
5 ନମ୍ବର ହେବା ଯେ ହେଲା, ତ ଆନ୍ସର୍ ହେବ ବି। ତେ ଆଲୋଚନା ମାଧ୍ୟମରେ ତାର ଭୁଲ ଧାରଣା ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଦଶମିକ ଯୋଗର ମୌଳିକ ଧାରଣା ପ୍ରତି ଧ୍ୟାନ ଆକର୍ଷଣ କରିବାକୁ ଉଦାହରଣ ଦେବେ। ତ ଏଇଟା ହେବ 5 ନମ୍ବର ବି। 6 ନମ୍ବର ଆନ୍ସର୍ ହେଲା ଯେ ଶିକ୍ଷଣରେ ଗଣିତ ଥିବା ଅମୃତ ଧାରଣା ଗୁଡ଼ିକୁ ବୁଝିବା ପାଇଁ ପ୍ରାଥମିକ ସ୍ତରରେ ପିଲାମାନେ ଏକ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ। ତ ଏଇଟା 6 ନମ୍ବର ଆନ୍ସର୍ ହେବ ସୋପାନ ଗୁଡ଼ିକୁ ସ୍ମରଣ କରିବା, ଏଇଟା ହେବ ତାର ଠିକ୍ ଆନ୍ସର୍, 6 ନମ୍ବର ଏ। ତାପରେ ଆସିଲା 7 ନମ୍ବର। 7 ନମ୍ବରର ଆପଣଙ୍କର ପ୍ରଶ୍ନ ହେଲା ଯେ ଏଇଠି ଦେଇଛି, ଏହି ଶିକ୍ଷଣ କାର୍ଯ୍ୟଟିକୁ ପ୍ରାଥମିକ ଶ୍ରେଣୀରେ କରାଯାଉଛି। ଜଣେ ଶିକ୍ଷକ ତାଙ୍କ ହାତରେ ଏକ ଆୟତ ଘନାକୃତି ଜ୍ୟାମିତି ବାକ୍ସ ଧରିଥାନ୍ତି। ଛାତ୍ରମାନେ ସେହି ବାକ୍ସ ସହିତ ସମାନ ଥିବା ଆଖପାଖର ବସ୍ତୁଗୁଡ଼ିକ ଚିହ୍ନିବା ପାଇଁ କୁହନ୍ତି। ଛାତ୍ରମାନେ ବସ୍ତୁଗୁଡ଼ିକ ଚିହ୍ନଟ କରନ୍ତି, ଯେପରି ଲିଭାଇବା ରବର, କଟର, ମଧ୍ୟାହ୍ନ ଭୋଜନ ବାକ୍ସ ଇତ୍ୟାଦି। ଏହି ଶିକ୍ଷଣ କାର୍ଯ୍ୟ ଛାତ୍ରମାନଙ୍କୁ ବିକାଶରେ ସାହାଯ୍ୟ କରେ। କେଉଁ ବିକାଶରେ? ତ ୟାର ଆନ୍ସର ହେଉଛି ଡି, ଏକ ଆକୃତିର ଗୁଣ। ତାପରେ ଆସିବା 8 ନମ୍ବର। 8 ନମ୍ବର, ଏହି ଉପାୟ ମଧ୍ୟରୁ କେଉଁଠି ଛାତ୍ରଛାତ୍ରୀମାନେ ଗାଣିତିକ ଜ୍ଞାନ ସମୃଦ୍ଧ କରିବାରେ ସାହାଯ୍ୟ କରେ? ତ ଏଇଟା ହେବ ସି, ଶିକ୍ଷକମାନଙ୍କର ସମାଧାନ ହୋଇଥିବା ସମସ୍ୟାର ସମାଧାନକୁ ଟପିବା। ତ 8 ନମ୍ବର ଆନ୍ସର ହେବ ସି। ତାପରେ 9 ନମ୍ବର, ଗଣିତ ବିଷୟରେ ଅଧିକ ଜାଣିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? 9 ନମ୍ବର ଆନ୍ସର ହେବ ବି, ଶିକ୍ଷକଙ୍କ ଦ୍ୱାରା ଦିଆଯାଇଥିବା ବୁଝାମଣା ବିନା ସମସ୍ୟାର ସମାଧାନ ପୁନଃଲିଖନ କରିବେ। ତାପରେ ଆସିଲା 10 ନମ୍ବର, ଜଣେ ବ୍ୟକ୍ତି ଯିଏ ଗଣିତ ଶିକ୍ଷା ଦେବା ଜାଣିଛି, ଗଣିତରେ ଶିକ୍ଷାଗତ ବିଷୟବସ୍ତୁର ଜ୍ଞାନ ଅଛି। ତେଣୁ ଏଇଟା ହେବ ତାର ଠିକ୍ ଆନ୍ସର। ତାପରେ ଆସିଗଲା ଆପଣମାନଙ୍କର ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଆସିଗଲା ସ୍କୋର 10/10। ତେଣୁ ଆମେ ବି ଏଠୁ 10/10 ହାସଲ କଲେ ଆମର ଏଟା ସେଟ୍ 3 ସରିଗଲା। ତାପରେ ଯିବା, ତ ଏଟା ହେଉଛି ଆପଣଙ୍କର ସେଟ୍ 4। ତ ସେଟ୍ 4ର ଆପଣ ଏଟା ହେଉଛି ଆପଣଙ୍କର ସେଟ୍ ହେଉଛି 4। ତ ସେଟ୍ 4 ମଡୁଲ ହେଉଛି 1 ନା ମଡୁଲ ହେଉଛି 9। ତ ଏଇ ସେଟ୍ 4ଟାକୁ ଆମେ ଦେଖିତେ ପଡ଼ିବ। ଏଟା ହେଉଛି ତାର ପ୍ରଥମ ପ୍ରଶ୍ନ। ଠିକ୍ ଅଛି, ଆଲୋଚନା କରିବା। ଚାଲ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ତ ଆନ୍ସର ହେବ ମୂଲ୍ୟାୟନ, ଠିକ୍ ଆନ୍ସର। ତାପରେ 2 ନମ୍ବର ପ୍ରଶ୍ନ, ତାର ଉତ୍ତର ହେବ ହେଉଛି ବି। 2 ନମ୍ବର ପ୍ରଶ୍ନ ଉତ୍ତର ହେବ ବି। ତାପରେ 3 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, ତାର ଉତ୍ତର ହେବ ଡି। 4 ନମ୍ବର ପ୍ରଶ୍ନର ଉତ୍ତର ହେବ ସି, ଏ ବି ସି, ଏଟା ହେବ ସି। 5 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। 6 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ। ଏବଂ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ ଉତ୍ତର ହେବ ଡି, ଡି ହେବ ଏଇଟା। କାରଣ ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀଗୃହରେ ଶିକ୍ଷକଠାରୁ କେଉଁଟି ଆଶା କରାଯାଏ ନାହିଁ? ନା ଶ୍ରେଣୀଗୃହରେ ଗଣିତ ଧାରା ବିଷୟରେ ବଳିଷ୍ଠ କଥାବାର୍ତ୍ତା କରିବା, ପିଲାମାନଙ୍କୁ ଉତ୍ସାହିତ କରିବା, ଏଇଟା ଆଶା କରାଯାଏ ନାହିଁ। ତାପରେ 8 ନମ୍ବର ପ୍ରଶ୍ନ ହେବ ଯେଟା ଏଥିମଧ୍ୟରୁ କେଉଁଠି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? ତା ଆନ୍ସର ହେବ ସି। ତାପରେ ନେକ୍ସଟ ହେଉଛି 9 ନମ୍ବର ହେବ, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହ ଜଡ଼ିତ ମୁଖ୍ୟ ଆହ୍ୱାନ ହେଉଛି କ'ଣ? ତା ଆନ୍ସର ହେବ ସି। ସିଟା ହେବ ଠିକ୍ ଆନ୍ସର, ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବା। ତାପରେ ନେକ୍ସଟ ହେଉଛି 10 ନମ୍ବର। 10 ନମ୍ବର ଗଣିତ ଶିକ୍ଷଣ ହେଉଛି ଡ୍ୟାସ୍। ଏଟା ହେଉଛି ସମସ୍ୟାର ସମାଧାନ କିପରି କରିବେ ଜାଣିବା, ଏଟା ହେଉଛି ତାର ଠିକ୍ ଆନ୍ସର। ତ ନେକ୍ସଟ ଆଗେଇବା। ଆଗେଇଲା ପରେ ଆମେ ସବମିଟ୍ ବଟନରେ କ୍ଲିକ୍ କରିବା। 10ରୁ 10 ହେଉଛି ତାର ଠିକ୍ ଆନ୍ସର। ତେଣୁ ଆମର ସବୁ ଆନ୍ସର ଯେ ସେଟ୍ 1 ଆପଣଙ୍କର ଏଇଠି ସେଟ୍ 1, 2, 3, 4 ଯେଉଁ ଚାରିଟା ସେଟ୍ର ସବୁଠୁ ଆମେ 10ରୁ 10 ସ୍କୋର କରିଗଲେ। ତ ଏଇଟା ହେଉଛି ମଡୁଲ 9 ଥିଲା, ହେଉଛି ତାର ସେଲ୍ଫ ଆସେସମେଣ୍ଟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।